ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ, ଯାହାକି ଫେବୃଆରୀ ମାସ 2026 ବର୍ଷର ଦ୍ୱିତୀୟ ମାସ ବିଷୟରେ ଆଲୋଚନା କରାଯିବ। ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଉଛି, କ'ଣ ସୁଖ ସୁବିଧା ପ୍ରଦାନ ହେଉଛି, କ'ଣ ସବୁ ଘଟିବା ପାଇଁ ଯାଉଛି, ସେଇ ବିଷୟରେ ଆଲୋଚନା କରାଯିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ଆଲୋଚନା କରାଯିବ। ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କୁ ନବଗ୍ରହ କେଉଁ ଭାବରେ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି। ଦେଖନ୍ତୁ, ରାଶି ଚକ୍ରର ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ପ୍ରଥମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଦ୍ୱିତୀୟ ଗୃହରେ ଶନି ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ଚାରୋଟି ଯାକ ଗ୍ରହ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର। ତ ଏକା ସାଙ୍ଗରେ ଚାରି ଗ୍ରହୀ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ଶନି ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରର ସ୍ୱାମୀ ବୁଧ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି 4 ଫେବୃଆରୀ ପର୍ଯ୍ୟନ୍ତ। ତାପରେ ପ୍ରଥମ ଗୃହକୁ ଚାଲିଯିବେ। ତ ଆପଣଙ୍କର ଦେଖିବେ, ସେହି ସମୟରେ ସ୍କିନ୍ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଖାଦେଇପାରେ। କାହିଁକି ନା ବୁଧ, ସୂର୍ଯ୍ୟ, ମଙ୍ଗଳ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଆପଣଙ୍କର ପେଟଜନିତ ସମସ୍ୟା, ଆପଣଙ୍କ ଚୁଟି ଜନିତ ସମସ୍ୟା, ଆପଣଙ୍କ ସ୍କିନ୍ ଜନିତ ସମସ୍ୟା ଦେଖାଦେଇପାରେ, ଯାହାକି 4 ଫେବୃଆରୀରୁ ସବୁକିଛି ସମସ୍ୟା ହିଁ ଦେଖାଯିବ। କିନ୍ତୁ 7 ଫେବୃଆରୀ ପରେ ଖାସ କରିକି ଆପଣଙ୍କ ମୁଣ୍ଡ ଗରମ ହେଇଯିବ, ପଛପଟ ବହୁତ ଜଲ୍ଦି ଆପଣ ଟାୟାର୍ଡ଼ ହେଇଯିବେ ଏବଂ କୁଆଡ଼େ ଯାଉଛନ୍ତି, ଆପଣଙ୍କ ପାଦ ଗୋଡ଼ ସମସ୍ୟା ଦେଖାଦେବ, ଆପଣଙ୍କର ସ୍କିନ୍ରେ ଆଲର୍ଜି ହେଇପାରେ। ତ ଏଇସବୁ ହିଁ ସାମାନ୍ୟ ଦେଖାଦେଉଛି। ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବା ପାଇଁ ସେହି ସମୟରେ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶିକ୍ଷା ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହ ହେଉଛି ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଘରର ସ୍ୱାମୀ ବୁଧ ଆପଣଙ୍କର ପ୍ରଥମ ଗୃହକୁ ଚାଲିଯିବେ, ଦ୍ୱାଦଶ ଗୃହରେ ଅଛନ୍ତି। ତ ସେତେବେଳେ ଆପଣଙ୍କର ଭଲ ସ୍ଥାନକୁ ଯେହେତୁ ଯିବେ, ତ ଯଦି ବି ଆପଣଙ୍କର ଏକ୍ଜାମ୍ ରହିଅଛି, ତ ନିଶ୍ଚିତ ଆପଣଙ୍କ ଏକ୍ଜାମ୍ରେ ଭଲ ଫଳ ପ୍ରଦାନ ହେବ। ବୁଧ ଶୁକ୍ରଙ୍କର ପରିବର୍ତ୍ତନ ଯେହେତୁ ହେଇକି ପ୍ରଥମ ଗୃହକୁ ଯିବେ, ତେଣୁ ପାଠପଢ଼ାରେ ଭଲ ଉନ୍ନତି ଦେଖାଦେବ। ତ ଆପଣଙ୍କର ଏଇ ମାସରେ ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହକୁ ପଡ଼ୁନି। ଗୁରୁ ବୃହସ୍ପତି ପଞ୍ଚମ ଗୃହରେ ଅଛନ୍ତି। ଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ। ତେଣୁ ଏଇଠି ଆପଣଙ୍କର ଜ୍ଞାନ ଅଧିକ ମାତ୍ରାରେ ଭରପୁର ହେଇକି ରହିବ ଆପଣଙ୍କ ଭିତରେ। ଆପଣ ଅନ୍ୟମାନଙ୍କୁ ଜ୍ଞାନ ବାଣ୍ଟିବେ ଏବଂ ନିଜେ ମଧ୍ୟ ଶିଖିବେ, ଅନ୍ୟମାନଙ୍କୁ ଶିଖେଇବେ। ଏଇ ମାସରେ ଆପଣଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଉନ୍ନତିର, ଗ୍ରୋଥର ସମୟ ରହିଛି, ସଫଳତା ପ୍ରାପ୍ତ ହେବାର ସମୟ ରହିଛି। ଲକ୍ଷ୍ୟ ଆପଣ ନିର୍ଦ୍ଧାରଣ କରିବେ, ଲକ୍ଷ୍ୟ ସ୍ଥାନରେ ମଧ୍ୟ ଆପଣ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହ ହେଉଛି ମଧ୍ୟ ପ୍ରେମ ଜୀବନର ଗୃହ। ତ ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅଛନ୍ତି। ପଞ୍ଚମ ଘରର ଅଧିପତି ବୁଧ ପ୍ରଥମ ଗୃହକୁ ଚାଲିଯିବେ, ଦ୍ୱାଦଶ ଗୃହରେ ଅଛନ୍ତି। ତ ତାପରେ ଆପଣଙ୍କର ଜୀବନସାଥୀ ନ ଦେଖିକି ଆପଣ ରହିପାରିବେ ନାହିଁ। ଜୀବନସାଥୀଙ୍କୁ ନ ଦେଖିକି ତାଙ୍କ ପ୍ରତି ଆପଣଙ୍କର ଆଟ୍ରାକ୍ସନ୍ ବଢ଼ିବ, ଫିଲିଙ୍ଗସ୍ ବଢ଼ିବ, ଲଭ୍ ବଢ଼ିବ, ଭାଇବ୍ରେସନ୍ ମଧ୍ୟ ବହୁତ ବହୁତ କିଛି ବଢ଼ି ଯାଇପାରେ। ତେଣୁ ଆପଣ ତାଙ୍କୁ ଯେତିକି ଭଲ ପାଉଥିଲେ, ତାଠୁ ଅଧିକ ଭଲ ପାଇବେ। ଆପଣଙ୍କ ମନ ତାଙ୍କ ଆଡ଼କୁ ଟାଣି ହେବ। ଆପଣ ତାଙ୍କୁ ନ ଦେଖିକି ରହିପାରିବେ ନାହିଁ। ତ ଦେଖା କରିବା ପାଇଁ ମଧ୍ୟ ଆପଣ ଭାବିପାରନ୍ତି। ତ ଶନି ଦ୍ୱିତୀୟ ଗୃହରେ ସମୟ ସମୟ କେବଳ ଆପଣଙ୍କର ସାମାନ୍ୟ ଝଗଡ଼ାଝାଣ୍ଟି ହୋଇପାରେ, କିନ୍ତୁ ଆପଣଙ୍କର ତା ସହିତ ମଧ୍ୟ ସାଙ୍ଗେ ସାଙ୍ଗେ ଆପଣଙ୍କର ସଲ୍ଭ ହେଇଯିବ। ଯାହା ବି କିଛି ସମାଧାନ ସମସ୍ୟା ଦେଖାଦେଉଥିବ, ସେସବୁ ସମାଧାନ ହେଇଯିବ। ତେଣୁ ପ୍ରେମ ଜୀବନ ଆପଣଙ୍କର 98% ଭଲ ଅଛି, କିନ୍ତୁ 2% ଆପଣଙ୍କର ଟିକେ ଶୁକ୍ରଙ୍କ ସହିତ କନେକ୍ସନ୍ ଯେହେତୁ ପ୍ରଥମ ଗୃହକୁ ବନଉଛି, ତେଣୁ ରୋମାଣ୍ଟିକ୍ ମଧ୍ୟ ରହିବେ। ସାମ୍ନା ଲୋକ ମଧ୍ୟ ଆପଣଙ୍କୁ ଆଡ଼ଭାଇସ୍ ଦେଇପାରନ୍ତି, ମାନେ ଆପଣଙ୍କ ଜୀବନସାଥୀ ଆପଣଙ୍କ ଠାରୁ ଆଡ଼ଭାଇସ୍ ମଧ୍ୟ ଗ୍ରହଣ କରିବେ, ଆପଣଙ୍କୁ ଆଡ଼ଭାଇସ୍ ମଧ୍ୟ ଦେବେ। ତ ବହୁତ ଭଲ ଆପଣଙ୍କ ପ୍ରେମ ଜୀବନ ରହିଛି। ତେଣୁ ଆପଣ ବହୁତ ଭଲ ପାଇବା ବାଣ୍ଟିବେ, ଭଲ ପାଇବା ପାଇବେ ମଧ୍ୟ, ରୋମାଣ୍ଟିକ୍ ରହିବେ, ତେଣୁ ଭଲ ପାଇବା ଆଗକୁ ବଢ଼ିବ ମଧ୍ୟ। ଯେଉଁମାନଙ୍କ ଲଭ୍ ନାହିଁ, ସେମାନଙ୍କୁ ଲଭ୍ ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ତ କର୍ମକ୍ଷେତ୍ରରେ ହେଉ, ଆପଣଙ୍କର ଟ୍ୟୁସନରେ ହେଉ, କୋଚିଂ ସେଣ୍ଟରରେ ହେଉ, କେଉଁଠି ଯାଉଛନ୍ତି ସେଠି ଆପଣଙ୍କର ବନ୍ଧୁତା ବଢ଼ିପାରେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ ସପ୍ତମ ଘରର ସ୍ୱାମୀ ସୂର୍ଯ୍ୟ ଦ୍ୱାଦଶ ଗୃହରେ ଅଛନ୍ତି। ତେଣୁ ଏଇଠି ଆପଣଙ୍କର ବୈବାହିକ ଜୀବନରେ ଟିକେ କମ୍ପ୍ଲିକେଟେଡ଼ ହେଇପାରେ, କାହିଁକିନା ସପ୍ତମ ଗୃହରେ କେତୁ ଅଛନ୍ତି। କିନ୍ତୁ କେତୁ ସପ୍ତମ ଗୃହରେ ପୁରା ବର୍ଷ ମଧ୍ୟ ରହିବେ। ତେଣୁ କେତୁ ଅଛନ୍ତି, କେତୁ ଯେହେତୁ ଅଛନ୍ତି, ତ କେତୁ ହେଉଛନ୍ତି ଅତୃପ୍ତ ଗ୍ରହ। ତା ମାନେ ଆପଣଙ୍କର କ'ଣ ପୁରା ବର୍ଷ ବୈବାହିକ ଜୀବନ ଖରାପ ହେଇଯିବ କି? ନାଇଁ। ଆପଣଙ୍କର 15 ଫେବୃଆରୀ ପର୍ଯ୍ୟନ୍ତ ସପ୍ତମ ଗୃହରେ କେତୁ ଅଛନ୍ତି। 15 ଫେବୃଆରୀ ପରେ ସୂର୍ଯ୍ୟ ମଧ୍ୟ ଦ୍ୱାଦଶ ଗୃହରୁ ଆସିକି ଆପଣଙ୍କର ପ୍ରଥମ ଗୃହକୁ ଆସିବେ। ସପ୍ତମ ଘରର ସ୍ୱାମୀ ଦ୍ୱାଦଶ ଗୃହରେ ରହିବା କାରଣରୁ ତ ନିଜ ସମ୍ପର୍କରେ ଟିକେ ଭୁଲ ବୁଝାମଣା ଦେଖାଦେଇପାରେ। ଆପଣ ଦୁଇ ଜଣଙ୍କ ଭିତରେ ଟିକେ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଜୀବନସାଥୀଙ୍କର ଶରୀର ଖରାପ ହେଇପାରେ, ତାଙ୍କ ପେଟଜନିତ ସମସ୍ୟା ଦେଖାଦେଇପାରେ, ଟାୟାର୍ଡ଼ ଲାଗିପାରେ, ତାଙ୍କର ଜଏଣ୍ଟ ପେନ୍ ହେଇପାରେ, ପେନ୍ ହେଇପାରେ କେଉଁଠି ନା କେଉଁଠି, ଅଣ୍ଟା ଦରଜ ମଧ୍ୟ ରହିପାରେ। ତ ଯାହାକି 14-15 ଫେବୃଆରୀ ପର୍ଯ୍ୟନ୍ତ ସୂର୍ଯ୍ୟ ଯିଏ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। କିନ୍ତୁ ଦ୍ୱାଦଶ ଗୃହରୁ ସୂର୍ଯ୍ୟ ଯେତେବେଳେ ପ୍ରଥମ ଗୃହକୁ ଚାଲିଯିବେ, ସପ୍ତମ ଗୃହକୁ ଦୃଷ୍ଟି ପକାଇବେ ନିଜ ଗୃହକୁ, ତ ସେତେବେଳେ ଆପଣଙ୍କ ବୈବାହିକ ଜୀବନରେ ସୁଧାର ଆସିବ। ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ ମଧ୍ୟ। ତ ଜୀବନସାଥୀଙ୍କର ଶରୀର ମଧ୍ୟ ଭଲ ହେବାକୁ ଲାଗିବ। ତେଣୁ ସେବେ ଆପଣଙ୍କର ବୈବାହିକ ଜୀବନରେ ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ଶୁକ୍ର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର 6 ଫେବୃଆରୀକୁ ପ୍ରଥମ ଗୃହକୁ ଆସିଯିବେ। ତ ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ନବମ ସ୍ଥାନର ଅଧିପତି ପ୍ରଥମ ଗୃହକୁ ଯେତେବେଳେ ଆସିବେ, ଭାଗ୍ୟକୁ ଆପଣଙ୍କର ଚମକାଇବେ। କେନ୍ଦ୍ରର ସ୍ୱାମୀ ତ୍ରିକୋଣକୁ ଆସିବେ, ରାଜଯୋଗ ମଧ୍ୟ ବନେଇବେ। ତ ବହୁତ ଅଧିକା ଆପଣଙ୍କର ଭାଗ୍ୟର ସପୋର୍ଟ ରହିଛି। କିଛି ବି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, କିଛି କରୁଛନ୍ତି, କେଉଁଠି ସେଲ୍ ପରଚେସ୍ରେ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି କାର୍ଯ୍ୟରେ ହାତ ଦେବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣ ଆଗକୁ ବଢ଼ିବେ ଏବଂ ହୋମ ଯଜ୍ଞ ଆପଣ କରିପାରନ୍ତି, ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି। ତ ବହୁତ ଭଲ ସମୟ ରହିଛି, ଆପଣଙ୍କୁ ଖୁସି ମିଳିବ, ଭାଗ୍ୟର ପୁରା ସପୋର୍ଟ ମିଳିବ, ଭାଗ୍ୟର ଉନ୍ନତି ଦେଖାଦେଉଛି, ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ୟାରିୟର ବିଷୟରେ ଆଲୋଚନା କଲେ, ତ କ୍ୟାରିୟରର ଗୃହ ଦଶମ ଗୃହ। ତ ଦଶମ ଗୃହର ଅଧିପତି ମଙ୍ଗଳ ଦ୍ୱାଦଶ ଗୃହରେ ଉଚ୍ଚସ୍ଥ ହୋଇକି ଅଛନ୍ତି। ତ 23 ଫେବୃଆରୀ ପର୍ଯ୍ୟନ୍ତ ରହିବେ, ତାପରେ ପ୍ରଥମ ଗୃହକୁ ଚାଲିଯିବେ। ତ ମଙ୍ଗଳ ଦ୍ୱାଦଶ ଗୃହରେ ଅଛନ୍ତି ମାନେ ଆପଣଙ୍କର ଫରେନ୍ ଟ୍ରାଭେଲ୍ ମଧ୍ୟ ଦେଖାଦେଉଛି। ଆପଣ ବିଦେଶରେ ଅଧିକ କାମ ରହିବ, ଦୂରଯାତ୍ରା କରିବେ, MNC କମ୍ପାନୀରେ ଚାକିରି ମଧ୍ୟ ମିଳିବ। ଯଦି ଆପଣ ବାହାରେ କାମ କରୁଛନ୍ତି, ତ ଗ୍ରୋଥ୍ ଆପଣଙ୍କୁ ମିଳିବ। ବଡ଼ ଲୋକଙ୍କ ସାଙ୍ଗରେ ଆପଣଙ୍କ ଡିଲ୍ ହେଇପାରେ, ତାଙ୍କ ସହିତ ବସା ଉଠା ମଧ୍ୟ କରିବେ। କେବଳ ଆପଣଙ୍କ ଭିତରେ ଟିକେ ଅଗ୍ରସର ରହିପାରେ। କାହାକୁ ଜଲ୍ଦି ଆପଣ ଜବାବ ଦିଅନ୍ତୁ ନାହିଁ, ନିଜର କଥା ଉପରେ ଟିକେ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ଏଇସବୁ କଲେ ଆପଣଙ୍କୁ ଭଲ ଦେଖିବା ପାଇଁ ମିଳିବ। ବିଜନେସ୍ରେ ଉନ୍ନତି, ତେଣୁ ଆପଣଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେଉଛି, ସଫଳତା ଆପଣଙ୍କୁ ପ୍ରାପ୍ତ ହେବ, କର୍ମକ୍ଷେତ୍ରରେ ବହୁତ ଆଗକୁ ଯିବେ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ତ ଆପଣଙ୍କର 5 ଫେବୃଆରୀ ପରେ ଆପଣଙ୍କ ବିଜନେସ୍ରେ ବେଟର୍ ଦେଖିବା ପାଇଁ ମିଳିବ। କାହିଁକିନା ବୁଧ ଶୁକ୍ର ଏକା ସାଙ୍ଗରେ ଦ୍ୱାଦଶ ଗୃହରୁ ବାହାରିକି ପ୍ରଥମ ଗୃହକୁ ଆସିବେ। ତେଣୁ ଆପଣଙ୍କ ମାଇଣ୍ଡକୁ ୟୁଜ୍ କରିବେ, ଆପଣ ବହୁତ ଆଗକୁ ଯିବେ। ଆପଣ ସ୍ମାର୍ଟ ୱାର୍କରେ କାମ କରିବେ, ବହୁତ ଅଧିକ ଭାବିବେ ବିଜନେସ୍ ପାଇଁକି, ଭଲ କରିବେ ମଧ୍ୟ। ତେଣୁ ଆପଣଙ୍କର ଭଲ ଫଳ ପ୍ରଦାନ ହେବ, ଡେଲି ଇନକମ୍ରେ ଗ୍ରୋଥ୍ ହେବ, ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ। ତେଣୁ ଭଲ ଫଳ ଆପଣଙ୍କୁ ପ୍ରଦାନ ହେଉଛି। ତ ବିଜନେସ୍ରେ ଉନ୍ନତି ହିଁ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ତ ଯଦି ଉପାୟ ବିଷୟରେ ଆଲୋଚନା କରିବା, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ତା ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କଲେ ଆହୁରି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।